ଆଜି ଦ୍ବିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ଆଜି ବିଭିନ୍ନ ଦଳର ପ୍ରାର୍ଥୀମାନେ ନୋମିନେସନ୍ ଭରିବେ ଏବଂ କିଏ ଦଳୀୟ ଟିକଟରୁ ତ କିଏ ପୁଣି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ। ଦ୍ବିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଏଯାବତ ଯେତେ ଗୁଡ଼ିଏ ପ୍ରାର୍ଥୀପତ୍ର ଦାଖଲ ହୋଇଛି ଏବଂ ବର୍ତ୍ତମାନ ଅନେକ ଆଶାୟୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। କିଛି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେ ସେମାନଙ୍କୁ ଦଳୀୟ ଟିକଟ ମିଳିଲେ ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ନଚେତ୍ ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଆସନ୍ତୁ ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଉପରେ ନଜର ପକାଇବା ଏବଂ ସିଧାସଳଖ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି, ସେଠି କିଭଳି ହଲଚଲ ରହିଛି, କ'ଣ ଚର୍ଚ୍ଚା ଜାରି ରହିଛି? ପ୍ରଶାନ୍ତ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆମେ ପଛପଟେ ଦେଖିପାରୁଛୁ ଯେ ଏତେ ଗହଳି ନାହିଁ, କ'ଣ ଆସୁଛି ବିଜେପି ଶିବିରରୁ ସୂଚନା?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଯଦି ରାଜ୍ୟ ବିଜେପି କଥା ଦେଖିବା, କାରଣ ବିଜେପି ସବୁଠୁ ଅଧିକ ସିଟ୍ ଯାହା ସୂଚନା ରହିଛି 132ଟି ବିଧାନସଭା ପାଇଁ ତାର ପ୍ରାର୍ଥୀ ତାଲିକା ଜାରି କରିସାରିଛି। ତା ସହିତ 17 ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀ କିଏ ହେବେ ସେ ଘୋଷଣା କରିସାରିଛି ବିଜେପି।
ହୁଁ
ଏବଂ ଅନ୍ୟ ରାଜନୈତିକ ଦଳଠୁ ପଛରେ ବିଜେପି ଘୋଷଣା କରିବା ଆରମ୍ଭ କଲେ ବି ସବୁଠୁ ଅଧିକ ସିଟ୍ର ପ୍ରାର୍ଥୀ ଘୋଷଣା କରିସାରିଛି ବୋଲି ଦଳର ଯୁକ୍ତି। କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଦଳର ବରିଷ୍ଠ ନେତା ଯିଏକି ମନମୋହନ ସାମଲଙ୍କ ସହିତ। ତାଙ୍କ କହିବା କଥା ହେଲା, ଆମ ଦଳରେ ନିଶ୍ଚିତ ଭାବରେ ପ୍ରାର୍ଥୀ ଅଛନ୍ତି ଏବଂ ଆମେ ଆଗୁଆ ଘୋଷଣା କରିଛୁ, ଆମ ଭିତରେ କିଛି ତିକ୍ତତା ନାହିଁ। କିନ୍ତୁ ଅନ୍ୟ ଦଳ ଯେଉଁମାନେ କହୁଥିଲେ ଯେ ଆମେ ବିଳମ୍ବ କରୁଛୁ, ସେମାନେ ବର୍ତ୍ତମାନ ଉତ୍ତର ଦିଅନ୍ତୁ ଯେ ବାସ୍ତବିକ ସେମାନେ କ'ଣ ପାଇଁ ତାଙ୍କର ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। ଏ ହେଉଛି ପ୍ରଥମ କଥା।
ହୁଁ
ଦ୍ୱିତୀୟ କଥା ହେଉଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେହେତୁ ନାମାଙ୍କନ ଦାଖଲ କଥା ସରୁଛି, ବିଜେପିର ଅନେକ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବିଜେପୁର ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆପଣ ଜାଣିଛନ୍ତି ଦ୍ୱିତୀୟ ସିଟ୍ ଭାବରେ ସେଠି ସନତ ଗଡ଼ତିଆଙ୍କୁ ଗତକାଲି ବିଳମ୍ବିତ ରାତିରେ ବିଜେପି ପ୍ରାର୍ଥୀ କରିଛି ଏବଂ ସନତ ଗଡ଼ତିଆ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
ହୁଁ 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 ହୁଁ
ସେଭଳି ହିଞ୍ଜିଳି କଥା ଯଦି ଦେଖିବା, ହିଞ୍ଜିଳିରେ ଯିଏ ରାଜ୍ୟର ଉପସଭାପତି ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ, ସେ ମଧ୍ୟ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
ହୁଁ
ତା ସହିତ କନ୍ଧମାଳରୁ ଖାରବେଳ ସ୍ୱାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ଆଜି, ଯାହା ସୂଚନା ରହିଛି।
ହୁଁ ହୁଁ
ଏଭଳି ଭାବରେ ବିଜେପି ଆଜି ଗୋଟେ ପଟେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତାଙ୍କର ଯେଉଁ ପ୍ରାର୍ଥୀମାନଙ୍କୁ ଘୋଷଣା କରାଯାଇଛି। ଅନ୍ୟପଟେ ଆଉ ଗୋଟେ କଥା ହେଉଛି ମନୋଜ, ଯେ ବିଜୟ ସଂକଳ୍ପ ସମାବେଶ ଆଜି ବିଜେପି ପାଳନ କରୁଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଶିବରାଜ ସିଂ ଚୌହାନ ଆସୁଛନ୍ତି ନିମାପଡ଼ା ଅଞ୍ଚଳକୁ, ତା ସହିତ ଆର୍ କେ ସିଂ ମଧ୍ୟ ଆସୁଛନ୍ତି। ତିନୋଟି ସ୍ଥାନରେ ଆଜି ପାଳନ କରାଯାଉଛି ବିଜୟ ସଂକଳ୍ପ ସମାବେଶ। ଦଳୀୟ କର୍ମୀଙ୍କୁ ଏକାଠି କରି ରାଜ୍ୟ ସରକାର ବଦଳିବା ଦରକାର ଏବଂ କେନ୍ଦ୍ରରେ ପୁଣି ମୋଦି ସରକାର ଆସିବା ଦରକାର, ଏ ନାରାରେ ଆଜି ବିଜେପିର କର୍ମୀମାନଙ୍କୁ ଏକାଠି କରୁଛନ୍ତି ଏବଂ ସଂକଳ୍ପ ନେଉଛନ୍ତି ଯେ ଦଳ ପାଇଁ କିଭଳି କାମ କରିବେ, କେନ୍ଦ୍ରୀୟ ଯୋଜନା ଲୋକେ କିଭଳି ପହଞ୍ଚାଇବେ, ଜନହିତକର କଥା ଲୋକଙ୍କୁ କହିବେ, ଏ ନେଇକି ବିଜେପିର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏତେଟା ଗହଳି ନାହିଁ। ସମସ୍ତେ ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ଘୋଷଣା ସରିଛି, ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀକି ଯାଉଛନ୍ତି, ନିର୍ବାଚନ ଭୋଟ ପ୍ରଚାର କାମରେ ଲାଗିଲେଣି। ମନୋଜ,
ବିଲକୁଲ ପ୍ରଶାନ୍ତ ସ୍ୱାଇଁ ଯେଭଳି ପ୍ରତିନିଧି ରାଜ୍ୟ ବିଜେପି କାର୍ଯ୍ୟାଳୟ ସୂଚନା ଦେଉଥିଲେ ଯେ ଏତେ ଗହଳି ଏଇଥିପାଇଁ ନାହିଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁମାନଙ୍କ ନାଁ ଘୋଷଣା ହୋଇସାରିଛି ସମସ୍ତେ ବର୍ତ୍ତମାନ ନିଜ ନିଜ କାମରେ ବାହାରି ସାରିଛନ୍ତି, ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଛନ୍ତି। ପ୍ରଶାନ୍ତ, ଆଉ କିଛି ଶୁଣିବାକୁ ମିଳୁଛି ଯେଉଁମାନେ ଅନେକ ସ୍ଥାନରେ ଆଶାୟୀ ଥିଲେ ସେମାନେ ଟିକେ ଅସନ୍ତୁଷ୍ଟ ହୋଇଛନ୍ତି। ଗତକାଲି ମଧ୍ୟ ଯେଭଳି ରାଜକିଶୋର ଆସିଲେ, ବିଜୁ ଜନତା ଦଳରେ ମିଶିଲେ, ସେ ମଧ୍ୟ ବିଭିନ୍ନ କଥା କହିଲେ। ସୁଭାଷ ଚୌହାନଙ୍କ କଥାକୁ ନେଇକି ଆମେ ଆଲୋଚନା କରିପାରିବା, ସେ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଭୁବନେଶ୍ୱରରେ ଅମିୟ ଦାସଙ୍କ କଥା ଆମେ କହିପାରିବା, ସେ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି। ଅନେକ ସ୍ଥାନରେ ଏମିତି ନେତା ରହିଛନ୍ତି ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଟିକେ ଚିନ୍ତାରେ ରହିଛି। ସେମାନଙ୍କୁ କିଭଳି ଦଳ ବୁଝେଇବ, କ'ଣ ଆଗକୁ ରଣନୀତି ପ୍ରସ୍ତୁତ କରୁଛି?
ଦେଖନ୍ତୁ, ବିଜେପିର ଯେହେତୁ 132ଟି ବିଧାନସଭା ସିଟ୍ ଏବଂ 17 ଲୋକସଭା ସିଟ୍, ସବୁଠୁ ଅଧିକ ସିଟ୍ରେ ପ୍ରାର୍ଥୀ ତାଙ୍କର ଘୋଷଣା ସରିଛି, କେଉଁଠି ନା କେଉଁଠି ଦଳ ଭିତରେ ଅସନ୍ତୋଷ ରହିଛି।
ହୁଁ
ଦଳର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। ସୁଭାଷ ଚୌହାନଙ୍କ କଥା ଯଦି ଦେଖିବା, ସେ ମଧ୍ୟ ତାଙ୍କର ଅସନ୍ତୋଷ ଗଣମାଧ୍ୟମରେ ପ୍ରକାଶ କରିସାରିଛନ୍ତି ଏବଂ ବିଜେପୁରରୁ ଲଢ଼ିବେ ନାହିଁ ବୋଲି ସିଧାସଳଖ ଯେତେବେଳେ ମନା କଲେ, ଗତକାଲି ପ୍ରାର୍ଥୀ ଭାବରେ ସନତ ଗଡ଼ତିଆଙ୍କୁ ବିଜେପି ସେଠି ପ୍ରାର୍ଥୀ କରିଛି, ଏକଥା ଘୋଷଣା ସରିଛି।
ହୁଁ
ଆଜି ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ରାଜକିଶୋର ଦାସ ଯିଏକି ଉପସଭାପତି ରହିଥିଲେ, ବାରିପଦା ଅଞ୍ଚଳର ଲୋକ ବା ମୟୂରଭଞ୍ଜର ନେତା ଯିଏ ଥିଲେ, ସଂଗଠନରେ ତାଙ୍କର ଦବଦବା ଥିଲା, ସେ ଗତକାଲି ବିଜେଡ଼ିରେ ମିଶିଛନ୍ତି।
ଓକେ।
ଏ ନେଇକି ଆମେ କଥା ହେଉଥିଲୁ ମନମୋହନ ସାମଲଙ୍କ ସହିତ।
ହୁଁ
ତାଙ୍କ କହିବା କଥା, ଦଳର ଗୋଟେ ଅନୁଶାସନ ଅଛି, ବିଜେପିର ଶୃଙ୍ଖଳା ଅଛି। ଯଦି ଶୃଙ୍ଖଳା ଭିତରେ ରହିକି ଦଳରେ ଯିଏ ଶୃଙ୍ଖଳିତ କର୍ମୀ ସେ କାମ କରିଥାନ୍ତେ, ତାହେଲେ ଆମେ ତାଙ୍କ କଥା ଆଲୋଚନା କରିଥାନ୍ତୁ।
ତେଣୁ ବର୍ତ୍ତମାନ ଯେହେତୁ ସେ ଦଳରେ ନାହାନ୍ତି, ତାଙ୍କ ବାବଦରେ ପ୍ରତିକ୍ରିୟା ଦେବା ନାହିଁ। ବିଜେପି ଗତକାଲି ତାଙ୍କୁ ସ୍ୱାର୍ଥପର ନେତା ହିସାବରେ ଚିତ୍ରଣ କରିଛି। ଯେତେବେଳେ ସେ ବିଜେଡ଼ିରେ ଯୋଗ ଦେଲା ପରେ ପ୍ରେସ୍ ରିଲିଜ୍ ହିସାବରେ ଦଳ କହିଛି ଯେ ରାଜକିଶୋର ବାବୁଙ୍କର ପୂର୍ବରୁ ବିଜେଡ଼ି ସହିତ ସମ୍ପର୍କ ଥିଲା, ସେଥିପାଇଁ ତାଙ୍କ ପ୍ରାର୍ଥୀତ୍ୱକୁ ସ୍ଥାନୀୟ ଅଞ୍ଚଳର ଲୋକେ ବା କର୍ମୀମାନେ ବିରୋଧ କରୁଥିଲେ, ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରାଯିବ ନାହିଁ ବୋଲି ଆଭାସ ଜାଣିପାରି ସେ ବିଜେଡ଼ିକୁ ଯାଇଛନ୍ତି। କେଉଁଠି ନା କେଉଁଠି ଏକଥା ସ୍ପଷ୍ଟ ହେଇଛି ଯେ ଅନେକ ସ୍ଥାନରେ ଅସନ୍ତୋଷ ଥିଲେ ମଧ୍ୟ ଦଳ ଚାହିଁଛି ଅସନ୍ତୋଷକୁ ଚାପିବା ପାଇଁ ଏବଂ ବୁଝାଇବା ପାଇଁ ଏବଂ ତାପରେ ନିର୍ବାଚନ ମଇଦାନକୁ ଆସୁଛି।
ବିଲକୁଲ ବିଲକୁଲ ପ୍ରଶାନ୍ତ, ଏ ସବୁ ରାଜନୈତିକ ଦଳର ଭାଷା, ସେ ବିଜେଡି ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ, ଯଦି ଦଳ ପରିବର୍ତ୍ତନ କରୁଛନ୍ତି ତାହେଲେ ସେମାନେ ସ୍ୱାର୍ଥପର, ଯଦି ନିଜ ଦଳକୁ ଆସୁଛନ୍ତି ତାହେଲେ ସେମାନେ ମନ ପରିବର୍ତ୍ତନ କଲେ।
ଏବଂ।
ପ୍ରଶାନ୍ତ, ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଦେଶ କଂଗ୍ରେସ ଭବନକୁ ଯିବା, ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ସେଠି ରହିଛନ୍ତି। ଦ୍ୱିତୀ, କଂଗ୍ରେସ ଭବନରେ ଆଜି କ'ଣ ହଲଚଲ ରହିଛି?
ଦେଖନ୍ତୁ, କଂଗ୍ରେସ ଭବନରେ ଆଜି ସେମିତି କିଛି ବି ହଲଚଲ ନାହିଁ, କାରଣ ଯାହା ହେବା କଥା ଗତକାଲି ହେଇଛି।
ହୁଁ
କାରଣ ଆମେ ଜାଣିଛନ୍ତି ଜି ଉଦୟଗିରିର ଯିଏ ବିଧାୟକ ଥିଲେ ଜାକବ ପ୍ରଧାନ, ତାଙ୍କ ଟିକେଟ କାଟି ଦିଆଯାଇଛି।
ହୁଁ ହୁଁ
କାରଣ ଗତକାଲି ସେ ତାଙ୍କ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କଂଗ୍ରେସରୁ ମଧ୍ୟ ଇସ୍ତଫା ଦେବେ ବୋଲି ମଧ୍ୟ କହିସାରିଛନ୍ତି ଏବଂ ସେ ଆଜି ସ୍ୱାଧୀନ ଭାବେ ମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମଧ୍ୟ ଯାଉଛନ୍ତି।
ହୁଁ
କାଲି ସେ ଏମିତି ଘୋଷଣା କରିଛନ୍ତି।
ହୁଁ ହୁଁ
ଏବଂ ଯଦି ଆମେ ୟା ପୂର୍ବରୁ ଦେଖିବା, ତାହେଲେ ଏଠି ମଧ୍ୟ ଠିକ୍ ସେଇଭଳିଆ ଦେଖାଦେଇଛି, ମାନେ ଯେମିତି ଗୋଟେ ଅସନ୍ତୋଷ ଗୋଷ୍ଠୀ ମୁଣ୍ଡ ଟେକୁଛନ୍ତି ଏବଂ ଯଥାଶୀଘ୍ର ପିସିସି ସଭାପତିଙ୍କୁ ସେ ସବୁ ଯେତେ ସବୁ ସମସ୍ୟା ଅଛି, ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିବ, ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ, ନଚେତ ଆଗାମୀ ସାଧାରଣ ନିର୍ବାଚନରେ ପୁରା ବଡ଼ ଧରଣର ଗୋଟେ ରିଫ୍ଲେକ୍ଟ ହେବ। ଏବଂ ସିଇସି ବୈଠକ 27 ତାରିଖ ଅଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ। ସେ ବୈଠକ ପରେ ମଧ୍ୟ ନିଷ୍ପତ୍ତି ହେବ ଯେ ପ୍ରକୃତରେ ଟିକେଟ୍ ଦିଆନିଆକୁ ନେଇକି ଆଉ ଟିକେ ତନାଘନା ହେବ ଏବଂ ତାପରେ ଯାଇକି ଆଉ କିଛି ଆଲୋଚନା ହେବ।
ହୁଁ
ଏବଂ ଆଜି ସନ୍ଧ୍ୟାରେ ହୁଏତ ଆଉ କିଛି ଟିକେଟ୍ ମଧ୍ୟ କିଛି ଡିକ୍ଲାର ହେଇପାରେ, କିମ୍ବା ଆସନ୍ତାକାଲି ତା ପରଦିନ ଟିକେଟ୍ ମଧ୍ୟ ଡିକ୍ଲାର ହେବ।
ହୁଁ
କିନ୍ତୁ ଏଠି ମଧ୍ୟ କିଛି ଅସନ୍ତୋଷ ଦେଖାଦେଇଛି।
ଓକେ।
କିଛି ଦିନ ତଳେ ମନୋଜ, ଯଦି ଆମେ ଦେଖିବା, ଏକାମ୍ର ପାଇଁ ରଶ୍ମି ମହାପାତ୍ରଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ ତାଙ୍କୁ ବିରୋଧ କରିକି କିଛି ଗୋଷ୍ଠୀ ଆସିକି କଂଗ୍ରେସ ଭବନ ଭିତରେ ଭଙ୍ଗାରୁଜା କରିଥିଲେ, କମ୍ପ୍ୟୁଟର, କାଗଜପତ୍ର, ଚେୟାର ଭଙ୍ଗାଭଙ୍ଗି ସବୁ କରିଥିଲେ ଏବଂ କଂଗ୍ରେସ ଭବନ ତାଲା ବି ପକେଇଥିଲେ।
ହୁଁ ହୁଁ ହୁଁ
ସେ ସବୁ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମାଧାନ ହେଇନି। ଯଦିଓ ପିସିସି ସଭାପତି ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ତଥାପି କୌଣସି ପ୍ରକାର ମାନେ ଯେଉଁ ଅସନ୍ତୋଷ ଧୀରେ ଧୀରେ ମୁଣ୍ଡ ଟେକୁଛି, ଜାକ ପ୍ରଧାନ ହଉ କିମ୍ବା ମାନେ ରଶ୍ମି ମହାପାତ୍ର ହଉ।
ହୁଁ
କାରଣ ଜାକ ପ୍ରଧାନଙ୍କ କ୍ଷେତ୍ରରେ ଦାରିଙ୍ଗବାଡ଼ିର ସରପଞ୍ଚ ଯିଏ ଥିଲେ, ତାଙ୍କୁ ସେଠି ସୁଯୋଗ ଦିଆଯାଇଛି ମାନେ ଲଢ଼ିବା ପାଇଁ।
ହୁଁ
କିନ୍ତୁ ଗତଥର ସେଠି କଂଗ୍ରେସ 48,000 ଭୋଟ ପାଇଥିଲା, ବିଜେଡି ପାଇଥିଲା 38,000 ଏବଂ ବିଜେପି ପାଇଥିଲା 27,000 ପାଖାପାଖି ଭୋଟ।
ଓକେ। ହୁଁ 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 ହୁଁ
ତେଣୁକରି କଂଗ୍ରେସ ସେଠି ଦାବିଦାର ଥିଲା। ଏବଂ କୁହାଯାଉଛି କି ଯେଉଁ ଅସନ୍ତୋଷ ଗୋଷ୍ଠୀ ଅଛନ୍ତି କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ନେତାମାନେ ଅଛନ୍ତି, ସେମାନେ କହିବା କଥା କି ବିଜେଡି ସହିତ ଫିକ୍ସିଂ କରିକି କଂଗ୍ରେସର କିଛି ନେତାମାନେ ସେଇ ସବୁ ସିଟ୍କୁ ଛାଡ଼ି ଦେଉଛନ୍ତି, ଯେମିତି ବିଜେଡି ସେଠି ସହଜରେ ବିଜୟ ହାସଲ କରିବ।
ହୁଁ
ଏଇଭଳି ସେମାନେ ମଧ୍ୟ ଆଲିଗେସନ ଆଣୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଜ୍ୟାକବ ପ୍ରଧାନ ମଧ୍ୟ ନିଜେ ଆଲିଗେସନ ଆଣିଛନ୍ତି ଯେ ପ୍ରଦୀପ ମାଝୀ ନିଜେ ଫିକ୍ସିଂ କରିକି ଟିକେଟକୁ ମାନେ ବିଜେଡି ହାତକୁ ଟେକି ଦେଇଛନ୍ତି, ଯାହାକୁ ସେଠି ପ୍ରାର୍ଥୀ କରାଯାଇଛି ସେ ବହୁତ ଆରାମରେ ହାରିଯିବେ, ତାଙ୍କୁ ହରାଇବାକୁ ପଡ଼ିବ ନାହିଁ, ସେ ଆରାମରେ ହାରିବେ ସେଠୁ।
ହୁଁ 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 ଓକେ।
ତେଣୁ ଏଇଭଳି ଭାବରେ କଂଗ୍ରେସର ଯେଉଁ ବିଦ୍ରୋହ ଗୋଷ୍ଠୀ ଅଛନ୍ତି, ସେମାନେ ଧୀରେ ଧୀରେ ମୁଣ୍ଡ ଟେକୁଛନ୍ତି। ଏବଂ କଂଗ୍ରେସ ଭବନ ଯଦି ଆମେ ଦେଖିବା, ଅଲଗା ଦୁଇଟି ରାଜନୈତିକ ଦଳ ବିଜେଡି କିମ୍ବା ବିଜେପି, ତାଙ୍କ ତୁଳନାରେ କଂଗ୍ରେସ ଭବନ ପୁରା ଖାଲି ଖାଲି।
ହୁଁ ହୁଁ
ଏଠି ଆପଣ ଦେଖିପାରୁଥିବେ, ଖାଲି ଟିକେ ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ କଂଗ୍ରେସ ଭବନ ବର୍ତ୍ତମାନ ଦେଖନ୍ତୁ, ଏଠି କେହି ବି ନାହାନ୍ତି, ଏଠି କୌଣସି ନେତା ନାହାନ୍ତି, କର୍ମୀ ନାହାନ୍ତି, କେହି ବି ନୁହେଁ, କେବଳ କିଛି ଗଣମାଧ୍ୟମ କର୍ମୀ ଏଇଠି ଅଛନ୍ତି ଏବଂ ତାଙ୍କର ଉପସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଭବନ ଟିକେ ଯାହା ସରଗରମ ହେଉଛି।
ହୁଁ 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 ହୁଁ
ଆଉ ବାକି ଯେତିକି ଅଛନ୍ତି, ଯେଉଁମାନେ ଟିକେଟ୍ ପାଇଛନ୍ତି, ସେମାନେ ତାଙ୍କ ଅଞ୍ଚଳକୁ ଯାଇଛନ୍ତି ଏବଂ ଯେଉଁମାନେ ପାଇନାହାନ୍ତି, ଯଦି ଏଠି କିଛି ବି ହେଉନି, ସବୁ କିଛି ଦିଲ୍ଲୀରେ ହେଉଛି, ତେଣୁକରି ଏଠୁ ତାଙ୍କର କିଛି ବି କରିବାର ନାହିଁ। କେବଳ ସେମାନେ ଯେଉଁମାନେ ଆଶାୟୀ, ସେମାନେ ଆଶା କରିଛନ୍ତି ଏବଂ ତାଙ୍କୁ ଯଦି ଟିକେଟ୍ ନ ମିଳିଲା, ତାହେଲେ ବର୍ତ୍ତମାନ ଆଉ ସମୟ ବି ନାହିଁ, କାରଣ ଫେଜ୍ ୱାଇଜ୍ ଯେଉଁ ଡିକ୍ଲେୟାର ହେଉଛି, ତାଙ୍କ ପାଖରେ ସମୟ ବି ନାହିଁ ସେମାନେ ଅନ୍ୟ କୌଣସି ଦଳକୁ ଯିବେ କିମ୍ବା ମାନେ ଯେମିତି ୟା ପୂର୍ବରୁ ମୋ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ କହୁଥିଲେ କି ଦଳ ବଦଳ କରିବାର ତାଙ୍କର ସ୍ୱାର୍ଥ ବି ଅଛି, ତ ଏମିତି ବହୁତ କଥା ଏଠି ମଧ୍ୟ ଲକ୍ଷ୍ୟ କରାଯାଉଛି, ଯେହେତୁ ଗୋଟିଏ ଜାତୀୟ ଦଳ।
ହୁଁ ଓକେ। ହୁଁ ଓକେ, କିନ୍ତୁ ବର୍ତ୍ତମାନ ସମୟ ହିଁ ନାହିଁ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲ ଶେଷ ତାରିଖ ସରିସାରିଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟର ଶେଷ ତାରିଖ। ଆଜି ଯେଉଁମାନେ ନାମାଙ୍କନ ଦାଖଲ କରିବା କଥା ଆଜି ହିଁ କେବଳ କରିପାରିବେ। ଆସନ୍ତୁ ଟିକେ ନବୀନ ନିବାସ ସମ୍ମୁଖକୁ ଯିବା, ମୋର ସହଯୋଗୀ ନିରଦ ପଟ୍ଟନାୟକ ସେଠି ରହିଛନ୍ତି। ନିରଦ, ଭାରତୀୟ ଜନତା ପାର୍ଟି ଅଫିସରେ ଏତେ ଗହଳି ଚଳି ନାହିଁ, କଂଗ୍ରେସ ଭବନ ତ ପୁରା ଖାଲି ରହିଛି, ନବୀନ ନିବାସରେ ଆଜି ବି ଆଶାୟୀମାନଙ୍କର ଭିଡ଼ ଜମିଛି।
ଦେଖନ୍ତୁ ମନୋଜ, ଆଜି ବି ନବୀନ ନିବାସରେ ଯେଉଁ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଜମିବା ଆରମ୍ଭ ହେଇଗଲାଣି।
ହୁଁ ହୁଁ
ଭିତରକୁ ଯେମିତିକି ଯାଞ୍ଚ କରି ଭିତରକୁ ପ୍ରବେଶ କରିବାକୁ ଦିଆସରିଲାଣି ଏବଂ ଆମେ ଦେଖୁଥିଲୁ ପ୍ରାୟ 50ରୁ 60 ଜଣ ଭିତରକୁ ଯାଇଛନ୍ତି ଏବଂ ସେମାନଙ୍କ ହାତରେ, ସମସ୍ତଙ୍କ ହାତରେ, ପ୍ରାୟ ଅଧିକାଂଶ ଲୋକଙ୍କ ହାତରେ ଖଣ୍ଡିଏ ଖଣ୍ଡିଏ ଫାଇଲ୍ ରହିଛି।
ହୁଁ
ଆମେ ଭାବୁଛୁ ଫାଇଲ୍ ଭିତରେ ନିଶ୍ଚିତ ଭାବରେ ଯେଉଁମାନେ ପ୍ରାର୍ଥୀ ଭାବରେ ଏଠି ନାମାଙ୍କନ ପତ୍ର ଏବଂ ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି, ସେମାନେ ତାଙ୍କର ବାୟୋଡାଟା ନେଇ ଭିତରକୁ ଯାଇଛନ୍ତି।
ହୁଁ ହୁଁ ଓକେ
ଏବଂ ଯଦି ଦେଖିବା ତାହେଲେ ଯେଉଁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର, ପ୍ରଥମ ପର୍ଯ୍ୟାୟର ନାମାଙ୍କନ ପତ୍ର ଶେଷ ତାରିଖ ସରିଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଆଜି ଶେଷ ତାରିଖ।
ହୁଁ
ତୃତୀୟ ପର୍ଯ୍ୟାୟ ଯଦି ଦେଖିବା, ନୋମିନେସନ୍ ତାରିଖ 28 ତାରିଖରୁ ଆରମ୍ଭ ହେଉଛି ଏବଂ 4 ତାରିଖରେ ଶେଷ ହେଉଛି ଏବଂ ୱିଡ୍ର ରହିଛି 8 ତାରିଖ।
ହୁଁ ହୁଁ
ଯେମିତିକି ଚତୁର୍ଥ ପର୍ଯ୍ୟାୟରେ ଯେଉଁ ନୋମିନେସନ୍ କରାଯିବ, 2 ତାରିଖରୁ ନୋଟିଫିକେସନ୍ ହେବ, 9 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଚାଲିବ ଏବଂ ୱିଡ୍ର ଅଛି 12 ତାରିଖ।
ହୁଁ
ଏବଂ ଏଇ ଯେଉଁ ରହିଛି ୱିଡ୍ର ତୃତୀୟ ଚତୁର୍ଥ ପର୍ଯ୍ୟାୟ, ଏଥିପାଇଁ ସବୁ ଦଳରେ ବର୍ତ୍ତମାନ ଟିକେଟ୍ ପାଇଁ କସରତ ଜାରି ରହିଛି। ବିଜୁ ଜନତା ଦଳରେ ମଧ୍ୟ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଯେଉଁ ଥିଲେ ସେମାନଙ୍କର ତାଲିକା ଗତକାଲି ସୁଦ୍ଧା ମଧ୍ୟ 2 ଜଣଙ୍କର ପ୍ରାର୍ଥୀ ତାଲିକାରେ ନାମ ଘୋଷଣା କରାଯାଇଥିଲା, ଯେଉଁମାନେ ଥିଲେ ଫୁଲବାଣୀର ଏବଂ ଆଉ ଜଣେ ଥିଲେ ବୀରମିତ୍ରପୁରର ମୁକୁଲ ଏକା।
ହୁଁ ହୁଁ ହୁଁ
ଆପଣ ଜାଣିଥିବେ ଯିଏକି ଜର୍ଜ ତିର୍କି ସେଥିରେ ପୂର୍ବରୁ 2014ରୁ 2019 ପର୍ଯ୍ୟନ୍ତ ଥିଲେ ସେଠି ବିଧାୟକ, ତାଙ୍କ ସିଏ ଥିଲେ ସମତା କ୍ରାନ୍ତି ଦଳର, ସେଠି ବିଜୁ ଜନତା ଦଳର ଦିଆଯାଇଛି ମୁକୁଲ ଏକାଙ୍କୁ।
ହୁଁ ହୁଁ
ଏବଂ ଯଦି ଦେଖିବା ଫୁଲବାଣୀରେ ମଧ୍ୟ ସେଇଭଳି ଦୁଗ୍ଲି କୁମାର ଥିଲେ, 2014ରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ସେଠି ପ୍ରାର୍ଥୀ ବଦଳି ଯାଇଛି।
ହୁଁ ହୁଁ
ଅଖଣ୍ଡ ଯିଏ ରହିଛନ୍ତି କୁଁୱର, ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଯଦି ଦେଖିବା ତୃତୀୟ ଚତୁର୍ଥ।
ବିଲକୁଲ ବିଲକୁଲ, ନିହାତି ରୂପେ ବହୁତ ଧନ୍ୟବାଦ ନିରଦ, ବହୁତ ଧନ୍ୟବାଦ ଦ୍ୱିତୀୟ ଏବଂ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।